Hello friends, welcome back to my channel. କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଭଲ୍ ଥିବେ। ମୁଇଁ ବି ବହୁତ ଭଲ୍ ଅଛେଁ। ଆଉ ଚ୍ୟାନେଲ୍ରେ ଯଦି ନୂଆ ଅଛନ୍, ସବସ୍କ୍ରାଇବ୍ କରିଦେବେ, ପାଖେ ଥିବା ବେଲ୍ ଆଇକନ୍ ପ୍ରେସ୍ କରବା ନାଇଁ ଭୁଲବେ। ଆଜି ହେଉଛି ନୂଆଖାଇର ଦିନ। ଆପଣମାନେ ତ ଜାଣିଛନ୍ ଆମର ଘରେ ନୂଆଖାଇ ନାଇଁ ଯାଏ। ଆଉ ଏଛେନ୍କା ଆମେ ମହାପ୍ରଭୁକେ ପୂଜା କରବାର୍ ଲାଗି ଆଇଛୁଁ, ତ ଭାବିଲି କି ଟିକେ ଭିଡ଼ିଓଟା ସେୟାର କରିଦେମି ଆପଣମାନଙ୍କର ସାଙ୍ଗେ। ଆଉ ଏମିତି ମୋଷ୍ଟଲି ମୁଇଁ ଏଥର ଭ୍ଲଗିଂ ଏମିତି ହିଁ କର୍ମି ଭାବିଛେଁ। ଆଉ ବହୁତ ଜଣ ପଚରଉଛନ୍, ଯେନ୍ତାକି ମୁଇଁ ଭିଡ଼ିଓ ନାଇଁ ଛାଡ଼ଲେ ସେମାନେ ପଚାରସନ୍ କାଁ ହେଲେ ଭିଡ଼ିଓ ନାଇଁ ଛାଡ଼ବାର୍, କାଁ ହେଲା ଯେ ଏମିତି ନାଇଁ କରବାର୍ ଭିଡ଼ିଓ ବୋଲି। ତ ମୁଇଁ ଭାବୁଛେଁ ଯେନ୍ତା ହେଲେ ବି ଭିଡ଼ିଓ ଏଥର ପୋଷ୍ଟ କରମି, ମୋଷ୍ଟଲି ଆକ୍ଟିଭ୍ ରହେମି ଭାବିଛେଁ। ଦେଖାଯାଉ କେତେ ଦୂର ତକ୍ ସେଇଟା ହେଇପାରୁଛି, ବାକି ଟ୍ରାଏ କରମି ସବୁବେଲେ ମାନେ ଭିଡ଼ିଓ ପୋଷ୍ଟ କରବାର୍ ଲାଗି। ଆଉ ଗଣେଶ ପୂଜା ସପିଂ, ଗଣେଶ ପୂଜା ଭ୍ଲଗ୍ ସବୁ ସୁଟ୍ କରାହେଇଛେ, ଅଲମୋଷ୍ଟ ଏଡ଼ିଟିଂ ମୁଇଁ କରିଦେଇଛେଁ ଗଣେଶ ପୂଜା ସପିଂ ବାଲାଟା। ଆଉ ଭାବୁଛେଁ କି ନୂଆଖାଇ ସରିଲେ ଛାଡ଼ମି ସେ ଭିଡ଼ିଓଟା। ତ ଏଛେନ୍ ମୁଇଁ ମହାପ୍ରଭୁକେ ପୂଜା କରିଦେସି, ଭୋଗ ଭୁଗା ସବୁ କାଣା କାଣା ଆନିଛେଁ ସବୁ ଦେଖଉଛେଁ। ସୋ ଦେଖୁନ୍ ଆମର ଗଣେଶ ବାବାକେ।
ଗନ୍ନୁ ବାବା।
ତାଙ୍କର୍ ଲାଗି ଆଜି ଇ ଭୋଗ ଆନିଛେଁ। ଆଉ କାଲିକା ତ ମୋଦକ ନାଇଁ ପାଇଥାଇ, ଗଣେଶ ପୂଜା ଦିନ ହିଁ ବହୁତ ମୁଇଁ ମିଠା ଦୋକାନ ଯାଇଥିଲି, ଲେକିନ୍ ନାଇଁ ପାଇଲି। ବେଲେ ଆଜିକା ମିଲିଛି, ଆଜି ଅନା ହେଇଛି। ଦେଖୁନ୍ ମୋଦକ।
ମୋଦକ।
ସୋ ପୁରାପୁରି 11 ବାଜିଗଲାନ, ଆମର ପୂଜା ସରିଗଲାନ ଏଛେନ୍। ଆଉ ତଲକେ ଯାଇକରି ନାସ୍ତା କର୍ମୁ, ନାସ୍ତାରେ କାଣା କାଣା ହେଇଛେ ସବୁ ଦେଖାମି। ଆଉ ଘରେ ଏକ୍ସେସ୍ ଗରମ ଲାଗୁଛି। ତଲକେ ଯାଇକରି ଫିର୍ ମୁଇଁ ଭିଡ଼ିଓଟା କଣ୍ଟିନ୍ୟୁ କରୁଛେଁ। ଇନୁ ମୋର୍ ଟ୍ରିପଡ଼ ବି ପଡ଼ିଛି, ଆଉ କାଲିନୁ ଆନିକରି ଇନୁ ପଡ଼ିଛି ନ ଏଛେନ୍ ତକ୍ ବି। ତ ଭାବୁଛେଁ ନେଇଯାଏସି, ଭିଡ଼ିଓ ଜଲ୍ଦି ସୁଟ୍ କରବାର୍ ଥିବା ବେଲେ କାମ ଆସ୍ବା।
ତଲକେ ଆସିଗଲିନ ଆଉ ମା ସୁଜି ବନଉଛନ୍ ନାସ୍ତାରେ। ତ ଇନୁ ଆମର ସୁଜି ବି ରେଡ଼ି ହେଇଗଲାନ, ଖାଇଦେସୁଁ, ଫିର୍ ଲଞ୍ଚ ପ୍ରିପେୟାର କରମୁ। ତ ଲଞ୍ଚ ଲାଗି ଆଜି ଆମେ ସାଦା ହିଁ ବନାମୁ। ନୂଆଖାଇ ଦିନ ବେଶୀ ଆମର ଘରେ କିଛି ନାଇଁ ହେଇ। ତ ଆଜି ଆମେ ଜଷ୍ଟ ପନିର ତରକାରୀ, ପନିର ମସଲା ବନାମୁ ଆଉ ପୁରୀ ବନାମୁ ଭାବିଛୁଁ ଆଜି। ତ ଇନୁ ମୁଇଁ ପନିର ମସଲାର ପ୍ରିପାରେସନ୍ କରିଦେଲିନ, ପୁରା ଅଲମୋଷ୍ଟ ବନିଗଲାନ, ପୁରୀ ବି ହେଇଗଲାନ। ଏଇଟା ଇଭିନିଂ ଟାଇମ୍ରେ ଜଷ୍ଟ ସୁଟ୍ କରିଥିଲି। ମୁଇଁ ସନ୍ଧ୍ୟା ଦେବାର୍ ଲାଗି ଆସିଥିଲି ତ ସୁଟ୍ କରୁଥିଲି। ଆଉ ହେନ୍ତେ ବି ଯେତେ ଥର ବି ମୁଇଁ ପୂଜା କରି ଆସେ, ମହାପ୍ରଭୁର ଫଟୋ କ୍ଲିକ୍ ସିଓର କରିଥାଏ।
ଆମେ ବାହାରୁଛୁ ମହାପ୍ରଭୁ ବିସର୍ଜନ କରବାର୍ ଲାଗି, ଆଉ ସବୁ ଆନି ଆଇଲୁନ ସାମାନ, ତ ମହାପ୍ରଭୁ ବିସର୍ଜନ କରିଯିମୁ ନଦୀକେ, ଆଉ ହେନକେ ଯାଇକରି ମୁଇଁ ଫେର୍ ସୁଟ୍ କରୁଛେଁ।
ଏଇଟା ଆମେ ନଦୀକେ ଆସିଗଲୁନ, ମହାନଦୀକେ ଆସିଛୁ ବିସର୍ଜନ ଲାଗି। ଆଉ ବାପା, ମୁଇଁ ଆଉ ମୋର୍ ବହେନ କରି ଆସିଥିଲୁ। ତ ମହାପ୍ରଭୁର ସବୁ ସାମାନ ଆନି ଆସିଛୁ ଆଉ ଯାହା ଯାହା ଉହ୍ଲାବାର କଥା ଆନି ଆସିଛୁ। ଆଉ ଗଣେଶ ବାବା ସାଙ୍ଗେ ଆମର ଟିକେ ଲାଷ୍ଟ ଫଟୋ ବି ହେଇଗଲୁ। ତ ଏଇଟା ମୁଇଁ ଯାଏସିଁ ବାପାକେ ଦେମି, ମହାପ୍ରଭୁ ଉହ୍ଲେଇ ଦେବେ। ସୋ ଦେଖୁନ୍, ସୋ ଇନୁ ଆମର୍ ଗଣେଶ ବାବାକେ ଉହ୍ଲେଇ ବି ଦେଲୁ। ଆଉ ଆଜି ୱେଦରଟା ବଢ଼ିଆ କରିଥିଲା, ଭଲ୍ ହେଇଥିଲା ୱେଦର, ଲେକିନ୍ ବହୁତ ବେଶୀ ହିଁ ଗରମ ଲାଗୁଥିଲା। ଦେଖୁନ୍, ବହୁତ ପାର୍କଟା ବହୁତ ସଫା ସଫା ଅଛି, ଲେକିନ୍ ବହୁତ ବେଶୀ ଗରମ ଲାଗୁଥିଲା। ଆଉ ଆମେ ବାଇଲବନ୍ଧା ଆସିଛୁଁ, ତ ଇନୁ ବି ଗଣେଶ ବସେଇଛନ୍, ତ ଇନକେ ଆସିଛୁଁ, ତ ଆମେ ମହାପ୍ରଭୁ ବି ଦର୍ଶନ କରିଦେମା। ତ ଦେଖୁନ୍, ଇନୁ ତାଙ୍କର ଏମିତି ମଣ୍ଡପ ଷ୍ଟେଜ୍ ପୁରା କରାହେଇଛେ ଆଉ ବହୁତ ସୁନ୍ଦର ଗଣେଶ ହେଇଛନ୍। ଆଉ ଗଣେଶ ମହାପ୍ରଭୁ ତ ହେନ୍ତି ବି ବହୁତ ସୁନ୍ଦର ହିଁ ଥିସନ୍। ସୋ ପାଖକେ ଯାଇକରି ଦେଖୁନ୍ ଗଣେଶ ମହାପ୍ରଭୁ। ଆଉ ମାନେ ଭିତରକେ ତ ଯାଇ ନାଇଁ ଦଉତେ, ତ ହେତେ ହିଁ ମୁଇଁ ଦେଖଉଛେଁ। ଆଉ ଫିର୍ ଯେନ୍ ଯେନ୍ ଜାଗାକେ ମୁଇଁ ଯିମି ସବୁ ମେନସନ୍ କରିଦେମି ଯେ କେନ୍ କେନ୍ ଜାଗାର ଗଣେଶ ବୋଲି। ତ ଏଇଟା ଆମେ ଆଉ ଏଇଟା ହଉଛେ ବାଲବନ୍ଧାର ସୋମନାଥ ମନ୍ଦିର। ତ ଆମେ ତ ନାସ୍ତା ନୁସ୍ତି କରିକି ଆସିଲୁ, ଆଉ ଭିତରକେ ନାଇଁ ଯାଇନୁ, ଆଉ ବହୁତ ଲେଟ୍ରେ ବି ଆସିଥିଲୁ, ତ ଆଉ ମନ୍ଦିର ବି ଖୋଲା ନାଇଁ ଥାଏ, ତ ବାହାରୁ ଟିକେ ଦର୍ଶନ କରିଦଉଛେ ଆପଣମାନଙ୍କୁ। ତ ଇନକେ ଆମେ ଆସିଛୁଁ ଏଛେନ୍ ଗୁପଚୁପ୍ ଖାଇବାର୍ ଲାଗି। ଏଇ ବାଲବନ୍ଧାରେ ହିଁ ଆମେ ଗୁପଚୁପ୍ ଖାଉଛୁଁ। ବାପା ପଲେଇ ଗଲେନ ଘରକେ, କାଣା ଆନବାର୍ ଥିଲା ତ ଯାଇଛନ୍। ଆଉ ମୁଇଁ ଆଉ ମୋର୍ ବହେନ କରି ଇନୁ ଗୁପଚୁପ୍ ଖାଉଛୁଁ। ତ ଦେଖୁନ୍, ରାସ୍ତାରେ ଗଣେଶ ପୂଜା ଲାଗି କେତେ କେତେ ଭିଡ଼ ଅଛନ୍। ଏଇ ଜାଗାରେ ହେନ୍ତେ ବି ଭିଡ଼ ହେସି। ଏଇଟା ହଉଛେ କୁଞ୍ଜେଲପଡ଼ାର ଗଣେଶ ମହାପ୍ରଭୁ। ଆଉ ଦେଖୁନ୍, ଆଉ ଏଇଟା ଫ୍ରେଜର କ୍ଲବର ଗଣେଶ ମହାପ୍ରଭୁ।
ସକାଳ ବେଲା ତ ମୁଇଁ ଖରା ଲାଗି ଭଲ୍ କରି ସୁଟ୍ କରି ନାଇଁ ପାରିଲି। ଆଉ ଇଭିନିଂ ଟାଇମ୍ରେ ଯଦି କେବେ ବି ଯାଉଛ, ମୁଇଁ ଆପଣମାନଙ୍କର ସାଙ୍ଗେ ସିଓର ଭିଡ଼ିଓଟା ସେୟାର କରମି। ଆଉ ହେନ୍ତେ ବି ଦର୍ଶନ କରି ଯିବାର ଅଛେ ସବୁ ଜାଗାର ମହାପ୍ରଭୁ, ତ ମୁଇଁ ସିଓର ଆପଣମାନଙ୍କର ସାଙ୍ଗେ ସେୟାର କରମି ସେ ଭିଡ଼ିଓ କ୍ଲିପ୍ଟା। ଆଉ ଘର ଆସିକରି ଇନୁ ବାପା ଆନିଥିଲେ ମଟନ୍, ତ ମଟନ୍ ମୁଇଁ ବନଉଛେ, ମଟନ୍ର ପ୍ରିପାରେସନ୍ କରୁଛେ। ମଟନ୍ର ରେସିପି ବି ଚ୍ୟାନେଲ୍ରେ ସେୟାର ଅଛି ଅଲରେଡ଼ି, ଆପଣମାନେ ନାଇଁ ଦେଖିବେଲେ ପ୍ଲେଲିଷ୍ଟରେ ନନଭେଜ୍ ଲିଷ୍ଟରେ ଦେଖିବେ। ସୋ ଆଜିର ଭିଡ଼ିଓ କି ଇନୁ ହିଁ ଏଣ୍ଡ କର୍ମା। ଆଶା କର୍ମି ଆଜିର ଭିଡ଼ିଓଟା ଭଲ ଲାଗିଥିବା। ଭିଡ଼ିଓଟା ଯଦି ଭଲ ଲାଗିଲା, ଭିଡ଼ିଓକେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ।